ତ ହାଇ, this is Uttam. ନମସ୍କାର ସମସ୍ତଙ୍କୁ। ଆଶା କରେ କି ଆପଣ ସମସ୍ତେ ଭଲରେ ଥିବେ। ତ ସାଙ୍ଗମାନେ, ଆପଣ ଥମ୍ବନେଲ୍ ଦେଖି ଜାଣିପାରିଥିବେ କି ଏଇଟା କୌଣସି ଟ୍ରାଭେଲ୍ ଭିଡ଼ିଓ ନୁହେଁ। ଏହା ହେଉଛି ଆମର ଘରୋଇ ଭିଡ଼ିଓ, ଯେଉଁଟାକି ଆମର ଘର କାମ ଚାଲିଛି। ଆଜି ଢଳେଇ ପଡ଼ିବ, ତ ସେଥିପାଇଁ ଆସିଛନ୍ତି କାମ କରିବା ପାଇଁ। ତ ତାଙ୍କ ପାଇଁ ଆମର ଖାଇବାର ବି ଆୟୋଜନ କରାହେଇଛି ଭୋଜିର, ଯେଉଁଟାକି ଚିକେନ୍ ଭାତ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟା କିଛି ଏଇ ପ୍ରକାର ରହିବ, ଘର କାମ ସହିତ ଚିକେନ୍ ଭୋଜି। ତ ମୋ ସହିତ ଶେଷ ପର୍ଯ୍ୟନ୍ତ ଜଡ଼ିତ ରୁହନ୍ତୁ ଏବଂ ଦେଖନ୍ତୁ କେମିତି କ'ଣ ସବୁ କାମ ହେଉଛି। ତ ଚାଲନ୍ତୁ ଦେଖିବା। ତ ଆପଣ ସିଆଡ଼େ ଦେଖିଲେ ଘର କାମ ଚାଲିଛି, ଆଉ ଇଆଡ଼େ ତାଙ୍କ ପାଇଁ ଖାଇବାର ବ୍ୟବସ୍ଥା କରାହେଉଛି, ଯେଉଁଟାକି ପାଣି ବସିଯାଇଛି, ଚା ଭାତ ହେବ। ତ ସିଆଡ଼େ ଦେଖିଥିଲେ ଭାତ ବସିଥିଲା। ତ ଏବେ ମୁଁ ବର୍ତ୍ତମାନ ଆସିଛି ଆମର ନିକଟତମ ବଜାରକୁ ଚିକେନ୍ ଆଣିବା ପାଇଁ। ତ ଚିକେନ୍ ନେଇକି ଯିବି, ଦେନ୍ ସିଆଡ଼େ ରୋଷେଇ କାର୍ଯ୍ୟ ଆରମ୍ଭ ହେବ। ତ ବର୍ତ୍ତମାନ ମୁଁ ଚିକେନ୍ ନେଇକି ଚାଲି ଆସିଛି ଏବଂ ଆପଣ ଦେଖିପାରୁଥିବେ, ଚିକେନ୍ ପାଇଁ ସବୁ ସାମଗ୍ରୀ ରେଡ଼ି କରାହେଉଛି, ରୋଷେଇ ହେବ।
150।
ତ ଚିକେନ୍ ନେଇ ଆସିଲା ବେଳକୁ ଅଲରେଡ଼ି କାମ ଷ୍ଟାର୍ଟ ହେଇଯାଇଥିଲା, ଯାହାକି ଆପଣ ଦେଖିପାରୁଥିବେ। ଲୁଜ୍ ରହୁଛି ନା କି?
ଲୁଜ୍ ନା, ଏଟା ଟାଣା ମାରା ହେଉଛି।
ହେଁ।
ଟାଣା ମାରିଲେ ନହେଲେ ପଳେଇ ଆସିବ।
ওই কাতুপরটাই দেখো তো, সামান যাতে বান্ধা ধরে। লাইন আছে দেখেন।
না। দেখ নাই তো কোটা কোটা দেখে থাকে।
বহুত দিনের গ্রাইন্ডার, আমি কচিটা এক্সচেঞ্জ করবো। কুটাইলে হতি মজারে যাতে করে স্কুল আছে 11 থেকে লেগেছেন পূজায় কি কুটতে লেগেছিলেন। হ্যাঁ, আর ব্লেড খাড়াইছে, কি করিনি কুটলেন কে জান বাবা করিনি।
1 ଲିଟର ନା କେତେ?
1 ଲିଟର। ଲୁଆ ବି ଖାଇବେନି କିଛି ନାହିଁ, କି ହିସାବର ତ।
ମେସିନ୍ ଯାଇକି ମିଶିବେ କି?
হদ হদ ঢালি দিচ্ছে। এক গিনা সপ্তাহে।
ତାର ଚେହେରାଟା ବି ଉଠା। ଖାଲି ମୂର୍ତ୍ତି ପୂଜାଟା ଉଠା। ଉଠା ଟିକେ ଫଟୋ।
ଉଠା ହେଇଛି।
ନା ଛିଡ଼ା।
ସେଇଟା ମାଛ ଧରାଟା ହଜାରେ ଲୋକ ଦେଖି ସାରିଲେଣି।
ହଜାରେ ଲୋକ ଦେଖିଲେ।
ଆଉ 1000 1100 ଲୋକ ଦେଖିଲେ।
ଏତିକି ତ।
ମାଛ ଧରା ଆଗେ ଦେଖିଲେ।
কি আর উল্টি পড়েছে ফোনটা।
না ভাত বেশি লিবে যে তেলটাই হবে নাই বুঝে না ওই 80 টাকা শুধু আনছি। ও লাইন করে জিরা ସବୁ କିଛି।
ହଳଦୀ।
ଆହୁରି ଥରେ ରାନ୍ଧବା।
ଆହୁରି ଥରେ।
ହବ।
କଷି ତ ହେବ ସେଇ କଷା କଷି।
କଲରଟା ଦେଲେ କାହିଁ?
অত কলর কেমনি নি দেখাবে একটু।
ହୁଁ, ଦେଖିନି, ତେଲ ଛାଡ଼ିଲେ।
ছাড়, ছিটকিলে আমার।
ସେଇ ଯାଇ ମଝିରେ ଦିଅ।
হাইরে করলে করলে মাংস হাতাটা কালি লাগিবে।
କଲଜା ମେଶାଲେ।
নাই জিনিস।
ଗেলে ଥରେ ଦେଖିছি ନା, ଆଲୁ ଦେ, ଆଲୁ ଦେ।
ଏବେ ଆଲୁଟା ସିଝିବେ।
ଦେଇଛୁ।
ওই দিন। হ্যাঁ।
ତ ସାଙ୍ଗମାନେ, ସିଆଡ଼େ ଆପଣ ଦେଖିଲେ ରୋଷେଇ କାର୍ଯ୍ୟ ସବୁ ଚାଲିଛି। ତ ଇଆଡ଼େ ଆମେ ଦେଖିଦେବା କେତେ କ'ଣ ସବୁ କାମ ଆଗେଇଲାଣି। ତ ଦେଖିପାରୁଥିବେ, କାମ ଚାଲିଛି ଜୋରସୋରିଆ। ତ ମେଘ ପାଗ ବି କରିଛି, ବର୍ଷା ହେବାର ସମ୍ଭାବନା ବି ଅଛି। ତ ଦେଖାଯାଉ କ'ଣ ହେଉଛି, ବର୍ଷା ହେଉଛି କି ନାହିଁ। ବର୍ଷା ନ ହେଉ ଯେମିତି ଭଗବାନ। ତ ସାଙ୍ଗମାନେ, ସିଆଡ଼େ ଘର କାମ ଦେଖି ଆସିଲା ବେଳକୁ ଦେଖେ ତ ଆମର ଚିକେନ୍ ପ୍ରାୟ ହେଇଯାଇଛି, ଯେଉଁଟାକି ଆପଣ କୁହନ୍ତି କଷା କଷା ପାଗ ହେଇଯାଇଛି। ତ ଏବେ ଟିକେ ଟେଷ୍ଟ କରିକି ଦେଖିବା। ଦେଖନ୍ତୁ, ଏସବୁ ପିସ୍ ମୁଁ ଏବେ ଟେଷ୍ଟ କରିକି ଦେଖିବି କେମିତି କ'ଣ ହେଇଛି, ଲୁଣ ସବୁ ହେଇଛି କି ନାହିଁ।
ভাত গান নাই জুড়ালো গেল থরে এরকম জুড়ায়নি, মানে ওই এইরকম গেল।
তা ইয়ে নুনটা মন কেন কাটলে দোবা আছে যে ডালি না করে পড়বে না।
বাবা তো চুড়া নিয়ে বড় ঘরে রাখিয়ে দিলে হইতো।
নুনটা মন কি করতে কাটলে?
আমি কাটি নাই, ওই কাটি বলে কি এলো।
ଲୁଣ ଦେଇଛୁ କି?
ଲାଗୁନି ଲୁଣ? ଆଳୁ ଦେଲା ବେଳେ ଦେଇ ନା, ଏଇଟା ଆଳୁ ଦିବି। ଆଲୁ ଗାଁ ଦିନ আমি কইতেছিলি আর তুমি ছোট কাটছি, এরকম ওখান দিচ্ছে আর জল ফল দিচ্ছে না।
ଏକାଥରେ ମରିଗଲା, ସେଇ ଯେମିତି ପଶିଛି ସେମିତି ମରିଗଲା।
ବେଙ୍ଗଟା।
ହୁଁ, ତ ପୁରା କ୍ଷୀର ନଷ୍ଟ ସେଦିନ। ତ କରିନା ତ କରବ କିଏ?
নাহলে তোদের বেটার তখন নিয়ে ঝগড়া হবে একদিন।
আর কে করবে।
ତ ଫାଇନାଲି ଚିକେନ୍ ପ୍ରସ୍ତୁତି ସରିଗଲା। ଏବେ ଆଉ ଥରେ ଭାତ ବସିବ। ତ ଚାଲନ୍ତୁ, ଏବେ ଦେଖି ଆସିବା ଘର କାମ କେତେ କ'ଣ ଆଗେଇଲାଣି।
ସାଇଡ଼୍ ପୁରା କମ୍ପ୍ଲିଟ୍ ହେଇଗଲା। ଗୋଟେ ସାଇଡ଼୍ କମ୍ପ୍ଲିଟ୍ କରିସାରିଲା ପରେ ସେ ସାଇଡ଼୍ଟା ଅଛି, ସେ ସାଇଡ଼୍ଟା କମ୍ପ୍ଲିଟ୍ ହେବ। ତ ବର୍ତ୍ତମାନ ଯେଉଁମାନେ ସବୁ କାମ କରୁଥିଲେ, ସେମାନେ ଏବେ ଖାଇବା ପାଇଁ ଗଲେ। ତ ଦେଖିପାରୁଥିବେ, ଖାଇବା ପାଇଁ ବଢ଼ାବଢ଼ି ସବୁ କାମ ଆରମ୍ଭ ହେଇଗଲା।
ନା, ସେ କେହି ପସନ୍ଦ ନାହିଁ, କେହି ପସନ୍ଦ ନାହିଁ।
ଖାଇতে গেলেন না, খাতে গেলেন।
ওরা খাবেন নাকি?
ଭଲ ଖୋଲିଦେ।
ଅଛି।
ଧନ୍ୟବାଦ। ଭାତ ଖାଇବ କି? ସେ ଭାତ ତ ଖାଉନି, ସେ ବିସ୍କୁଟ ଖାଇବ।
ତ ସାଙ୍ଗମାନେ, ଯାହା ଡର ଥିଲା ତାହା ହେଲା। ଖାଇସାରିବା ପରେ ରେଷ୍ଟ ନେଇ ସାରିକି ପୁଣି ଆଉଥରେ କାମ ଷ୍ଟାର୍ଟ ହେଲା ବେଳକୁ ବର୍ଷା ଷ୍ଟାର୍ଟ ହେଇଯାଇଥିଲା, ଦେଖିପାରୁଥିବେ ଆପଣ।
আর একটা ছিল গুলিয়ালটা আনছে।
ତ ସାଙ୍ଗମାନେ, କିଛି ସମୟ ବର୍ଷା ହେବା ପରେ କାମ ଷ୍ଟାର୍ଟ ହେଇଯାଇଥିଲା, କିନ୍ତୁ କିଛି ସମୟ କାମ ହେବା ପରେ ପୁଣି ଆଉଥରେ ବର୍ଷା ହେଲା ଏବଂ ଏବେ ବର୍ଷା ସହ ବିଜୁଳି ମାରୁଛି, ଆପଣ ଶୁଣିପାରୁଥିବେ।
ସେଇଟା ଆଉ 2 କଡ଼ା 3 ଘଣ୍ଟା ଖାଇବ, ସେଇଟା ମାରି ଦେଇକିରି ଏକାଥରେ ଆସିବୁ ନା ଉଠି ଆସିବୁ?
ଦିଅ ଦିଅ ଦିଅ, ମାରିଦିଅ।
ସେଟା ମାରି ଦେଇକିରି ଉଠି ଆସିନା, ଏକାଥରେ ସେଇଟା କାମ ତାର ସରିଯିବ। ସେଟା ଆଉ ଥରେ କେତେବେଳେ ଯିବ?
ନା, ସେଟା ମୁଁ ପକଉନି ନା।
ପ୍ରବଳ ବିଜୁଳି ମାରୁଛି। ଆଉ ଟିକେ ହେଲେ ସରିଯିବ।
ଲେବୁ ଠେଙ୍ଗାଟା ବାଡ଼େଇବି ତୋତେ। ଦେ ଦେ ଦେ, ଶୀଘ୍ର ଦିଅ। ଆରେ ଲେଣ୍ଡିଂ ଉପରେ ଅଛି ତାର। ବୋଧେ ଏଇଟା ବସିଯିବ।
ଆଉ ଆଜି ହବ?
ହଁ, ପୁରେଇତେই ହବ।
ହେଁ।
ଯେତେ ରାତି ହେଲେ ବି ପୁରେଇଲେ ଗ୍ୟାରେଣ୍ଟି ହବନି।
ହୁଁ। ସନ୍ଧ୍ୟା ହେଇଗଲା, ହେଲେ ବି ବର୍ଷା କମୁନି। ପାଣି ଭରିଗଲା ପୁରା। ସନ୍ଧ୍ୟା ହେଇଗଲାଣି, ପାଖାପାଖି ଘଣ୍ଟେ ବର୍ଷା ହେଲା, ବର୍ଷା କମୁନି। ତ ଦେଖାଯାଉ ଆଜି କ'ଣ ହେଉଛି, କାମ ହେଇପାରୁଛି କି ନାହିଁ। ଉପରକୁ ଯାଇକି ଦେଖିବା କ'ଣ ହେଇଛି ଅବସ୍ଥା। କେମିତି ହେଇଛି। କାମ ହେବ କି ନାହିଁ ଦେଖାଯାଉ। ତ ଏବେ ବିଜୁଳି ମାର କମିବାରୁ ଟିକେ ଟିକେ ହାଲକା ବର୍ଷା ହେଉଛି। ତ ପୁଣି ଆଉ ଥରେ ଏବେ ଷ୍ଟାର୍ଟ ହେବ କାମ, ଷ୍ଟାର୍ଟ ହେବ, ଦେଖିପାରୁଥିବେ। ଲାଇଟ୍ ଲାଗିଗଲା। ତ ଫାଇନାଲି ବହୁତ ପରିଶ୍ରମ ପରେ କାମ କମ୍ପ୍ଲିଟ୍ ହେଲା, ଆପଣ ଦେଖିପାରୁଥିବେ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟା କିଛି ଏ ପ୍ରକାର ଥିଲା। ଆଶା କରେ କି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ଜୟ ଜଗନ୍ନାଥ।